ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। 215 ଲିଟର ଦେଶୀ ବିଦେଶୀ ମଦ ସହ ଗାଡ଼ି ଜବତ। ଭଦ୍ରକ ସହର ଏବେ ନିଶାର ଗନ୍ତାଘର ପାଲଟିଛି। ମଦ, ବ୍ରାଉନସୁଗାର ଭଳି ନିଶାଦ୍ରବ୍ୟ ବଢ଼ିବାରେ ଲାଗିଛି। ନା କମୁଛି ମଦର ଆସରା, ନା କମୁଛି ବ୍ରାଉନସୁଗାର। ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶକ୍ରମେ ଆଜି ବାସୁଦେବପୁର ଓ ଚୂଡ଼ାମଣି ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବାସୁଦେବପୁର ଥାନା ଅନ୍ତର୍ଗତ ଭୈରବପୁର ବଂଶୀପାଟଣା ଗ୍ରାମ, ଚୂଡ଼ାମଣି ମେରାଇନ୍ ଥାନା ଅନ୍ତର୍ଗତ ଚୂଡ଼ାମଣି ବଜାର ଓ ସାବରଙ୍ଗ ଥାନା ଅନ୍ତର୍ଗତ ସାବରଙ୍ଗ ଛକରେ ଚଢ଼ଉ କରି ମୋଟ 215 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏହି ମଦ କାରବାରରେ ସମ୍ପୃକ୍ତ ଥିବା ମୋଟ 6 ଜଣଙ୍କୁ ଗିରଫ କରିବା ସହ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ମଦ ଓ ସ୍କୁଟିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ନିରୀକ୍ଷକ କୀର୍ତ୍ତିଶ ଦାସ ସୂଚନା ଦେଇଛନ୍ତି। 6 ଜଣ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ 6ଟି ପୃଥକ ପୃଥକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି।
ବାସୁଦେବପୁର ଥାନା ଅନ୍ତର୍ଗତ ଭୈରବପୁର, ଚୂଡ଼ାମଣି ମେରାଇନ୍ PS ଅନ୍ତର୍ଗତ ଚୂଡ଼ାମଣି ବଜାର, ବାସୁଦେବପୁର ଥାନା ଅନ୍ତର୍ଗତ ବଂଶୀପାଟଣା ଗ୍ରାମ ଏବଂ ସଦର ଥାନା ସାବରଙ୍ଗ ଥାନା ଅନ୍ତର୍ଗତ ସାବରଙ୍ଗ ଛକ ଏରିଆରେ ଅଞ୍ଚଳରେ ଟୋଟାଲି ଆମେ 6 ଜଣ ଆସାମୀକୁ ଗିରଫ କରିଛୁ। ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେଇଛି। ସେମାନଙ୍କ ମଧ୍ୟରୁ ସେମାନଙ୍କଠାରୁ ସମୁଦାୟ ଭାବେ 215 ଲିଟର ମହୁଲି ମଦ, 7 ପେଟି ଆସ୍କାଫଟି ଦେଶୀ ମଦ ଯେଉଁଟାକି 35 ଲିଟର ହେଇଛି ଏବଂ ଫରେନ୍ ଲିକର ବିଦେଶୀ ମଦ 2 ଲିଟର 700 ଏବଂ ଗୋଟେ ସ୍କୁଟି, ଗୋଟେ ମୋଟରସାଇକେଲ ସ୍କୁଟି ମଧ୍ୟ ଜବତ ହେଇଛି।